ନୟାନ୍ତ କଲାଣି ବାଲି ବୋଝେଇ ଭାରିଯାନ ଚଳାଚଳ। ଧୂଳି, ଧୂଆଁ ଓ କୋଳାହଳରେ ଅତିଷ୍ଠ ହୋଇପଡ଼ିଲେଣି ତ୍ରିଶୁଳିଆ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ରାଜସ୍ୱ ଆଦାୟର ଟାର୍ଗେଟ ପୂରଣ ସହ ମାସିକିଆ ବଟି ନିଶା ଏତେ ଘାରିଛି ଯେ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ସମ୍ମାନିତ ଅତିଥି ପାଲଟିଛନ୍ତି ବାଲି ମାଫିଆ। କଟକ ତ୍ରିଶୁଳିଆ ସଂଯୋଗୀ ସେତୁ ଖୋଲିବା ପରେ ତ୍ରିଶୁଳିଆ ମଧ୍ୟ ଦେଇ ବଢ଼ିବାରେ ଲାଗିଛି ବାଲିଗାଡ଼ି ଚଳାଚଳ। ବ୍ରିଜ୍ ସମେତ ରାସ୍ତାର ଉଭୟ ପାର୍ଶ୍ୱରେ ଜମି ରହିଛି 3-4 ଇଞ୍ଚ ବହଳର ବାଲି, ଯାହାଫଳରେ ଘଟୁଛି ଅନେକ ଛୋଟବଡ଼ ଦୁର୍ଘଟଣା। ରାସ୍ତାରେ ଜମି ରହିଥିବା ବାଲି କାରଣରୁ ଭାରସାମ୍ୟ ହରାଇ ପଡୁଛନ୍ତି ବାଇକ୍ ଓ ସାଇକେଲ ଆରୋହୀ। ତେବେ ମହାନଦୀରୁ ବାଲି ଉଠାଣ ସୃଷ୍ଟି କରିଛି ଆଉ ଏକ ସ୍ପର୍ଶକାତର ସମସ୍ୟା। ଘାଟ ନିଲାମ ନେଉଥିବା ବ୍ୟକ୍ତି ଗାଇଡଲାଇନକୁ ନ ମାନି ମନଇଚ୍ଛା ବାଲି ଖନନ କରୁଥିବାରୁ ନଦୀବନ୍ଧ କ୍ରମଶଃ ଦୁର୍ବଳ ହେଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ ଓ ସ୍ଥାନୀୟ ବାସିନ୍ଦା। ବେଆଇନ ବାଲି ଖନନ, ଅବାଧ ବାଲି ଚାଲାଣକୁ ରୋକିବା ଦିଗରେ ବାରଙ୍ଗ ତହସିଲ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ତିନିଟା ଜିଲ୍ଲା ପାଇଁ ସଂଯୋଗ କରିଛି। ଏଇଠି କଲେକ୍ଟର ଅଫିସ, ଏଇଠି ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଏଇଠି ପାଖରେ। ଏ ବାଲିଗାଡ଼ି ଯେଉଁ ଯାଉଛି, ଡେଲି ଶହ ଶହ ବାଲିଗାଡ଼ି ଯାଉଛି। ବାଲିଗାଡ଼ି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସୁଭାଷ ବୋଷ ସେତୁ ଯେଉଁ ଅଛି ତାର ସୁରକ୍ଷା ପାଇଁ 100 ମିଟର ଦୂରରେ ତାଙ୍କର ଅପରେସନ୍ କରିବା କଥା। ଏଇଠି କଲେକ୍ଟର ଅଫିସ ଅନେଇଲେ ଦଉଛି 1 କିଲୋମିଟର ହେବ, ତହସିଲ ଅଫିସ ଏଇଠି 0 କିଲୋମିଟର। ଏଇଠି ତାଙ୍କ ଆଖିରେ ପଡ଼ୁଛି। ଏଠି ସବୁ ଯେମିତି ଜଡ଼ାତଲ ମେଣ୍ଢାବଳ ଏକାଠି ହେଇଯାଇଛନ୍ତି। ତହସିଲଦାର ଆଉ କଲେକ୍ଟର ସବୁ ଜାଣତରେ ବାଲି ମାଫିଆ ମାନେ ତାଙ୍କ ସାଙ୍ଗରେ କିଛି ରାଜନେତାମାନେ ରହିକିରି ଏସବୁ ବାଲି ତାଡ଼ୁଛନ୍ତି। ଏ ବ୍ରିଜ୍ରେ ଆଜି କେତେବେଳେ କ'ଣ ହେବ କହି ହେଉନି। ଏ ବ୍ରିଜ୍ କ'ଣ ତାଙ୍କରି ବାଲି ମାଫିଆମାନଙ୍କ ପାଇଁ ହେଇଥିଲା? ଯେଉଁଠି ହେବା କଥା ଏଇଠି କ'ଣ କଲେକ୍ଟର ଦେଖିପାରୁନାହାନ୍ତି? ଏଇପଟେ ଚିଫ୍ ଜଷ୍ଟିସ୍ ଯାଉଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା ଯାଉଛି, ଏପଟେ ସମସ୍ତଙ୍କ ନଜରରେ ପଡ଼ୁଛି, କିନ୍ତୁ କେହି କହିବାକୁ ନାହାନ୍ତି। କାହିଁ କହିବାକୁ ନାହାନ୍ତି? ଏଠି ସରକାର ଦଳର ନେତାମାନେ ରହିକିରି ଏଠି ସବୁ ଭାଗଦାରରେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆଜି ଏ ଅବସ୍ଥା। ଏ ରାସ୍ତାରେ ବାଲି ପଡ଼ୁଛି, ରାସ୍ତାରେ ଯଦି ବର୍ଷା ହେଇଯାଉଛି ପାଣି ଜମୁଛି, ବହୁତ ଆକ୍ସିଡେଣ୍ଟ ହେଉଛି। ସେପଟେ ବି ଆମର ଯେଉଁ କୁଆଖାଇ ବ୍ରିଜ୍ ହେଇଛି, ସେପଟେ ତ ବାଲି ପୁରା ଜମା ହେଇଛି ବାଲିର। ଆଉ ନଦୀବନ୍ଧ ତ ସୁରକ୍ଷା ପାଇଁ ସରକାର ବହୁତ ପ୍ରକାର ବ୍ୟବସ୍ଥା କରିଛନ୍ତି, କୌଣସି ପ୍ରକାର ସୁରକ୍ଷା ନାହିଁ। ଏ ସୁରକ୍ଷା ଯଦି ଅଛି ସେଇ ବାଲି ମାଫିଆମାନଙ୍କ ପାଇଁ ଅଛି, ନେତାମାନଙ୍କ ପାଇଁ ଅଛି। ଏଇଭଳିଆ ସୁରକ୍ଷା ସରକାର ଦେଉଛନ୍ତି ଆଉ କ'ଣ? ଆଜ୍ଞା, ପ୍ରଶାସନ ତରଫରୁ ବାଲି ମାଫିଆ କଥା କହିବେ, କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ପ୍ରଶାସନ ପାଖକୁ ସେମାନେ ଗୋଟେ ଆଖି ଦୃଶ୍ୟା କିଛି ଲୋକମାନେ କମ୍ପ୍ଲେନ୍ କଲାଠୁ ଜନସାଧାରଣ ଆଜି ହାଉଲେ ହାଉଲେ ଦାନା ବାନ୍ଧିଲାଣି। ଏ ଜନସାଧାରଣ ବହୁତ ଅସନ୍ତୁଷ୍ଟ ହେଲେଣି। ଏ ବାଲି ଗାଡ଼ି ପାଲ ପକାଉନାହାନ୍ତି, ଯେଉଁ ଯାଉଛି ରାସ୍ତା କରେ ବାଲି ଡେଲି ଆପଣ ଏ ବଜାର ଉପରେ ବସିବ। ଆଜି ତ ଏ ବର୍ଷା ଦିନ, ନହେଲେ ବାଲି ଏଭଳି ଘରେ ଉଡ଼ୁଛି, ଭାତ ହାଣ୍ଡିରେ ଯାଇକି ବାଲି ପଶୁଛି। ଆଉ ଯେଉଁ ପ୍ରକାର ଜନସାଧାରଣ ଏଠି ଇଏ ହେଲେଣି, ଏଠି ଯକ୍ଷ୍ମା ରୋଗରେ ଲୋକମାନେ ପୀଡ଼ିତ ହେଲେଣି। କାହିଁକିନା ଏ ବାଲି ପାଇଁ ଏ ଯେଉଁ ଗାଡ଼ି ମଟର ଯାଉଛି, ସେମାନେ ପାଲ ପକାଉନାହାନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କିଛି ମାନୁନାହାନ୍ତି। ଏଠି ସମସ୍ତେ ଏକାଠି ହେଇଯାଇଛନ୍ତି, ଏଠି ବାଡ଼ ପୁରା କ୍ଷତ ଖାଉଛି। ସେଥିପାଇଁ ଏ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଆଉ କ'ଣ? ରାଜସ୍ୱ ଆଦାୟ ହେଉ, ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ହେଉ, ସେଥିପାଇଁ ଆମର କୌଣସି ଇଏ ନାହିଁ, ବହୁତ ଭଲ କଥା। ରାଜସ୍ୱ ଆଦାୟ ହେଉ ବୋଲି ସୁଭାଷ ବୋଷ ସେତୁ ହେଇଛି ଅଞ୍ଚଳବାସୀ ପାଇଁ। ଏ ଅଞ୍ଚଳର ତିନି ତିନିଟା ଜିଲ୍ଲା ଟୋଟାଲି ରାଜ୍ୟବାସୀ ଯିବା ପାଇଁ। ଏଠି ଆସି ସୁଭାଷ ବୋଷ ସେତୁ ତଳେ ଆସି ବାଲି ତଳା ହେଉଛି, ତାର ମାନେ କ'ଣ? ଏଠି କ'ଣ କଲେକ୍ଟର ମହାଶୟ ଦେଖିପାରୁନାହାନ୍ତି ନା ତହସିଲଦାର ମହାଶୟ ଦେଖିପାରୁନାହାନ୍ତି? ଏପଟେ ବଡ଼ ବଡ଼ ନେତାମାନେ ଯାଉଛନ୍ତି, ବଡ଼ ବଡ଼ ଚିଫ୍ ସେକ୍ରେଟାରୀ ଓଡ଼ିଶା ନଗେଇ ଚିଫ୍ ଜଷ୍ଟିସ୍ ଏଇଠି ପାଖରେ ରହୁଛନ୍ତି, କି କ'ଣ ହେବ? କିନ୍ତୁ କିଛି କହିଲେ କିଛି ଲାଭ ହେଉନାହିଁ। ଏଠି ଜନସାଧାରଣଙ୍କର କଥା କେହି ଶୁଣିବାର ନାହାନ୍ତି, କାହିଁକିନା ଏଠି ନେତା ଆଉ ବାଲି ମାଫିଆ ଆଉ ପ୍ରଶାସନ ଏକାଠି ଯୋଡ଼ି ହେଇଯାଇଛନ୍ତି। ଏଠି ଆପଣଙ୍କର ମୁଣ୍ଡଳି ନରାଜ ରାମଦାସପୁର କଥା କହିବି, ମୋରମ ଖଣି କଥା। ଏଠି କୌଣସି ମୋରମ ଖଣି ଆମେ ଆରଟିଆଇରେ ମାଗିଥିଲୁ, କୌଣସି ତହସିଲଦାର ନା ଆମ ଅଞ୍ଚଳରୁ ଦିଆହେଇନାହିଁ, କିନ୍ତୁ ଡେଲି 100 ମୋରମ ଯାଉଛି ସମସ୍ତ ଦିନ ରାତିରେ। କିଛି ଆଖି ଦେଖିଲା ଭଳିଆ ଗୋଟାଏ ଦୁଇଟାକୁ ଡାକିକିରି ଫାଇନ୍ କରିଦେଲେ, ସେଇଟା ହେଉଛି ତାଙ୍କର ମାନେ ଇଏ ମାନେ ଲୋକ ଦେଖାଣି ଆମେ ଫାଇନ୍ କରୁଛ, ଏଭଳିଆ କଥା ଏମିତି ଚାଲିଛି। ସରକାରଙ୍କର ନିଦ ଭାଙ୍ଗୁନି। ସରକାରଙ୍କର କେଉଁଦିନ ନିଦ ଭାଙ୍ଗିବ? ଆଜି ଏତେ ପଇସା ଦିଆ ହେଇକିରି ବ୍ରିଜ୍ ହେଇଛି, ବ୍ରିଜ୍ ତଳେ ତାର ନିୟମ ଅଛି 100 ମିଟର ଦୂରରେ କରିବ। ଆସି ବ୍ରିଜ୍ ତଳେ ପଶିକିରି କେଉଁ ନିୟମ ଅଛି ତମେ ଇଏ କରିବ? ସରକାର ଦେଖିପାରୁନାହାନ୍ତି ନା ସରକାର ଅଧିକାରୀ ସମସ୍ତେ ଏପଟେ ଅଛନ୍ତି, କ'ଣ କରୁଛନ୍ତି? ଆଉ ଯିଏ କହିଲେ ତାଙ୍କର ଦୁଶ୍ମନ ହେବେ, ସେମାନେ କହିବେ ଫାୟାରିଂ କରି ମାରିଦେବା।
ଆମ ପେଟରେ କିଏ ହାତ ମାରିବ, ଆମେ ତାଙ୍କୁ ଉଡ଼େଇ ଦେବା। ଆଉ କେତେ ଉଡ଼ଉଛ ଉଡ଼ାଅ, ଆମେ ତ ସତ ସଦାବେଳେ କହୁଛ, ସତ କହିବା, ମାରିଦେଲେ ମାରିଦେବ, ଆଉ କ'ଣ କରିବ।
ବିଗତ ଦିନରେ କଟକ ଜିଲ୍ଲାର ବିଭିନ୍ନ ମହାନଦୀ ଘାଟର ବାଲି ମାଫିଆ ଓ ରାଜନୈତିକ ଲିଙ୍କ ସାମ୍ନାକୁ ଆସିଥିଲା। ଏପରିକି ବହୁଚର୍ଚ୍ଚିତ ଡି ବ୍ରଦର୍ସ ଘଟଣାରେ ବାଲି ମାଫିଆଙ୍କ ଲିଙ୍କ ନେଇ ଖୋଳତାଡ଼ କରିଥିଲା କମିଶନରେଟ୍ ପୋଲିସ। ନୂତନ ସେତୁ ଖୋଲିବା ପରେ ସାଧାରଣ ଲୋକଙ୍କ ଗମନାଗମନ ସୁଗମ ହୋଇଛି। କିନ୍ତୁ ଏହି ସେତୁ ଅଘୋଷିତ ଭାବରେ ପାଲଟି ଯାଇଛି ଚୋରା ଚାଲାଣକାରୀଙ୍କ ସେଫ୍ କରିଡର। ପ୍ରଦୂଷଣ ଓ କୋଳାହଳକୁ କମାଇବା ସହ ଚୋରାଚାଲାଣ ଉପରେ ରୋକ, ଦୁର୍ଘଟଣାକୁ ରୋକିବା ପାଇଁ ଅବାଧ ଭାରିଯାନ ଚଳାଚଳ ଉପରେ କଟକଣା, ସର୍ବୋପରି ମହାନଦୀ ବନ୍ଧ ସୁରକ୍ଷା ପାଇଁ ବାରଙ୍ଗ ତହସିଲ ଏବଂ ରାଜସ୍ୱ ବିଭାଗ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ବାଙ୍କିରୁ ଅନନ୍ତ ରଣାଙ୍କ ସହ କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।